Question number 1. The Odia poet Sarala Das was a contemporary of dash. ତେବେ ଓଡ଼ିଆ ପୋଏଟ୍ ସାରଳା ଦାସ କାହା ସମସାମୟିକ ଥିଲେ ବା କାହା ସମୟର ଥିଲେ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କପିଲେନ୍ଦ୍ର ଦେବ। ଓକେ, ତ ଓଡ଼ିଆ ପୋଏଟ୍ ସାରଳା ଦାସ ଯିଏକି କପିଲେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଓକେ, ତେବେ ଏହି ସାରଳା ଦାସ କ'ଣ କ'ଣ ରଚନା କରିଛନ୍ତି? ତ ମନେ ରଖନ୍ତୁ, ସାରଳା ଦାସ ଲେଖିଥିଲେ ଓଡ଼ିଆ ମହାଭାରତ, ତାପରେ ଚଣ୍ଡୀପୁରାଣ, ଆଉ ବିଲଙ୍କା ରାମାୟଣ। ଓକେ, ତ ସାରଳା ଦାସ ଲେଖିଥିଲେ ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣ। ଓକେ, ଆଉ ଏ ସାରଳା ଦାସଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଓକେ, ତ ଏହା ମଧ୍ୟ ମନେ ରଖନ୍ତୁ। ତେବେ ସାରଳା ଦାସଙ୍କ ବାଲ୍ୟ ନାମ ବା ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। Okay. Next question, who among the following founded the Bhoi dynasty? ତେବେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଗୋବିନ୍ଦ ବିଦ୍ୟାଧର। ଓକେ, ତ ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନେଷ୍ଟିର founder. Okay, next question, in which year Odisha Vigyan Academy was establish? ତେବେ ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 1981। ଓକେ, ତ 1981ରେ ଓଡ଼ିଶା ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶ ହୋଇଥିଲା। ଓକେ, ଆଉ ଏହା କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ତ ମନେ ରଖନ୍ତୁ, ଏହା ହୋଇଥିଲା ଭୁବନେଶ୍ୱରରେ। ଓକେ, ତ ଓଡ଼ିଶା ବିଜ୍ଞାନ ଏକାଡେମୀ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହୋଇଥିଲା ଏବଂ ଏହା ହୋଇଥିଲା 1981ରେ। Okay. Next question, Sudarshan Patnaik was a famous personality in which of the following art? ତେବେ ସୁଦର୍ଶନ ପଟ୍ଟନାୟକ କେଉଁଥିରେ ଫେମସ୍ ଅଟନ୍ତି ବା ଜଣେ ଫେମସ୍ ପର୍ସନାଲିଟି ଅଟନ୍ତି? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ସ୍ୟାଣ୍ଡ ଆର୍ଟ। ତ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ଜଣେ ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ। ଓକେ, ତ ସ୍ୟାଣ୍ଡ ଆର୍ଟ ମାନେ ହେଉଛି ବାଲୁକା ଶିଳ୍ପ। Okay. Next question, Gahirmatha Marine Wildlife Sanctuary is home to which of the following endangered species? ତେବେ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ କେଉଁ ସ୍ପେସିଜ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, olive ridley sea turtle. Okay, ତ ଅଲିଭ୍ ରିଡଲ୍ ସି ଟର୍ଟଲ୍ ଯାହାକି ଗହିରମଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀରେ ଦେଖିବାକୁ ମିଳିଥାଏ। ଓକେ, ଆଉ ଏହି ଗହିରମଥା ସାଞ୍ଚୁଆରୀ ଯାହାକି ଅଲିଭ୍ ରିଡଲ୍ ସି ଟର୍ଟଲ୍ ପାଇଁ ଫେମସ୍ ଅଟେ। ଓକେ, ତେବେ ଏହା କେଉଁଠାରେ ରହିଛି? ତ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଓକେ, ତ ଗହିରମଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। Okay. Next question, under which of the following treaties the British East India Company secured the Diwani right of Bengal, Bihar and Odisha? ତେବେ କେଉଁ ଟ୍ରିଟିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ବଙ୍ଗ, ବିହାର ଏବଂ ଓଡ଼ିଶାରେ ଦିୱାନୀ ରାଇଟ୍ ସେକ୍ୟୁର କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆହ୍ଲାବାଦ। ଓକେ, ତ ଆହ୍ଲାବାଦ ଟ୍ରିଟିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହାକି ଦିୱାନୀ ରାଇଟ୍ ସେକ୍ୟୁର କରିଥିଲା। Okay. Next question, what is Deomali with reference to Odisha? ତେବେ ଓଡ଼ିଶାରେ ଯେଉଁ ଦେଓମାଲି ରହିଛି, ତ ତାହା ଗୋଟେ କ'ଣ ଅଟେ? ତ ଦେଓମାଲି ହେଉଛି ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଓକେ, ତ ଏ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଲି। ଓକେ, ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ଓକେ, ତ ଦେଓମାଲି ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି ଆଉ ଏହାର ହାଇଟ୍ ହେଉଛି 1647 ମିଟର। ଓକେ, ତ ଦେଓମାଳିର ହାଇଟ୍ ହେଉଛି 1647 ମିଟର ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ଓକେ, ଆଉ ଏହା ହେଉଛି ଓଡ଼ିଶାର highest mountain peak. Okay. Next question, the famous Udayagiri and Khandagiri caves are located in which district of Odisha? ତେବେ ଉଦୟଗିରି ଏବଂ ଖଣ୍ଡଗିରି କେଭ୍ସ ଯାହାକି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ରହିଛି ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ରହିଛି ଉଦୟଗିରି ଏବଂ ଖଣ୍ଡଗିରି। ତ ଏଠାରେ ଆପଣମାନେ କନଫ୍ୟୁଜ୍ ହେବେନି, କାରଣ ଏଠାରେ ଡିଷ୍ଟ୍ରିକ୍ଟ ପଚାରିଛି, ତ ସେଥିପାଇଁ ଏଠାରେ ଖୋର୍ଦ୍ଧା ହେବ କରେକ୍ଟ ଆନ୍ସର୍। ଓକେ, କିନ୍ତୁ ଏଠାରେ ଯଦି ପ୍ଲେସ୍ ପଚାରିଥାନ୍ତା, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଥାନ୍ତା ଭୁବନେଶ୍ୱର। Okay. Next question, which place in Odisha is known as temple city? ତେବେ ଓଡ଼ିଶାର କେଉଁ ପ୍ଲେସ୍କୁ ଟେମ୍ପଲ୍ ସିଟି କୁହାଯାଏ? ଟେମ୍ପଲ୍ ସିଟି ମାନେ ହେଉଛି ମନ୍ଦିର ମାଳିନୀ ନଗରୀ। ତେବେ କେଉଁ ପ୍ଲେସ୍କୁ କୁହାଯାଏ? ତ ଏହା କୁହାଯାଏ ଭୁବନେଶ୍ୱରକୁ। ଓକେ, ତ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗର ବା ଟେମ୍ପଲ୍ ସିଟି ବୋଲି କୁହାଯାଏ। Okay. Next question, who among the following holds the record for longest serving CM of Odisha? ତ ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ CM ବା ଚିଫ୍ ମିନିଷ୍ଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ନବୀନ ପଟ୍ଟନାୟକ। ଓକେ, ତେବେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର longest serving chief minister. Okay, ତେବେ ସେ 2000 ମସିହାରୁ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର CM ରହିକି ଆସିଛନ୍ତି। ଓକେ, ଆଉ ସେ ହେଉଛନ୍ତି ବିଜେଡ଼ି ଦଳର, ଏହା ମଧ୍ୟ ମନେ ରଖନ୍ତୁ। Okay. Next question, which of the following district of Odisha is known as granary of Odisha? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଗ୍ରେନେରୀ ଅଫ୍ ଓଡ଼ିଶା କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ବାଲେଶ୍ୱର। ଓକେ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଗ୍ରେନେରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ, କାରଣ ଏଠାରେ ସବୁଠାରୁ ଅଧିକ ଷ୍ଟୋର ରହିଛି। ଓକେ, ଷ୍ଟୋର ହାଉସ୍ ରହିଛି, ଯେଉଁଥିରେ କି ଶସ୍ୟ ସଂରକ୍ଷଣ କରାଯାଇଥାଏ। ଓକେ, ତ ସେଥିପାଇଁ ବାଲେଶ୍ୱରକୁ ଗ୍ରେନେରୀ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। Okay. Next question, when was Odisha separate from Bihar to become a separate province? ତ କେବେ ଓଡ଼ିଶା ବିହାର ଠାରୁ ସେପାରେଟ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, 1 April 1936। Okay, ତ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ବିହାରରୁ ସେପାରେଟ୍ ହୋଇଥିଲା ଆଉ ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଓକେ, ଆଉ ସେଥିପାଇଁ 1 ଏପ୍ରିଲକୁ ଓଡ଼ିଶାରେ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଓକେ, ତ ଏହି 1 ଏପ୍ରିଲ 1936ରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଓକେ, ତ ଏହା ପୂର୍ବରୁ ଏହା ବିହାର ସହିତ ମିଶିକି ରହିଥିଲା। Okay. Next question, which of the following is the state animal of Odisha? ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, sambar deer. Okay, ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ଡିଅର୍। ଓକେ, ଆଉ ଇଣ୍ଡିଆନ୍ ଜିଆଣ୍ଟ ସ୍କ୍ୱେରେଲ୍, ତ ଇଣ୍ଡିଆନ୍ ଜିଆଣ୍ଟ ସ୍କ୍ୱେରେଲ୍ ଯାହାକି ମହାରାଷ୍ଟ୍ରର ଷ୍ଟେଟ୍ ଆନିମଲ୍। ଓକେ, ତ ଏହା ହେଉଛି ମହାରାଷ୍ଟ୍ରର ଷ୍ଟେଟ୍ ଆନିମଲ୍। ଆଉ ବାରାସିଙ୍ଘା ଯାହାକି ମଧ୍ୟପ୍ରଦେଶର ଷ୍ଟେଟ୍ ଆନିମଲ୍। ଓକେ, ତ ବାରାସିଙ୍ଗା ଯାହାକି ମଧ୍ୟପ୍ରଦେଶର ଷ୍ଟେଟ୍ ଆନିମଲ୍ ଆଉ ଇଣ୍ଡିଆନ୍ ଜିଆଣ୍ଟ ସ୍କ୍ୱିରେଲ୍ ଯାହାକି ମହାରାଷ୍ଟ୍ରର ଷ୍ଟେଟ୍ ଆନିମଲ୍ ଆଉ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି sambar deer. Okay. Next question, which of the following dynasty is associated with the construction of the famous Sun Temple of Konark? ତ କୋଣାର୍କର ସନ୍ ଟେମ୍ପୁଲ କେଉଁ ଡାଇନେଷ୍ଟି କନଷ୍ଟ୍ରକ୍ଟ ବା ନିର୍ମାଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, Eastern Ganga dynasty. Okay, ତ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି, ଯେଉଁମାନେ କି କୋଣାର୍କର ଫେମସ୍ ସନ୍ ଟେମ୍ପୁଲ ନିର୍ମାଣ କରିଥିଲେ। ଓକେ, ଆଉ ଏହି ସନ୍ ଟେମ୍ପୁଲକୁ ଆଉ କ'ଣ କ'ଣ କୁହାଯାଏ, ତ ତାହା ମନେ ରଖନ୍ତୁ। ତ ଏହାକୁ କୁହାଯାଏ ଅର୍କକ୍ଷେତ୍ର, ଆଉ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଇଥାଏ। ଓକେ, ତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ଓକେ, ଆଉ ଏହା ହେଉଛି ଏକମାତ୍ର ସାଇଟ୍ ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହୋଇଛି। ଓକେ, ଆଉ ଏହା ହୋଇଥିଲା 1984ରେ। ଓକେ, ତ ଏହା ଥିଲା ଓଡ଼ିଶା ଜିକେର ଟପ୍ 15 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଏହିପରି ଆମେ ପାର୍ଟ ୱାଇଜ୍ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାଦ୍ୱାରା ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ କଭର୍ କରିସାରିଥିବା। ଓକେ, ତ ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ଟି ଟାଇମ୍ରେ ପାଇପାରିବେ। ଓକେ, ଧନ୍ୟବାଦ।